ବଦଳିଲେ ରାଜ୍ୟ ବିଜେପି ସଭାପତି। ଏବେ ଓଡ଼ିଶାରେ ବିଜେପିର ମଙ୍ଗ ଧରିବେ ମନମୋହନ ସାମଲ। ସମୀର ମହାନ୍ତିଙ୍କ ସ୍ଥାନ ନେଇଛନ୍ତି ମନମୋହନ ସାମଲ। ମନମୋହନଙ୍କୁ ଏହି ପଦରେ ନିଯୁକ୍ତି ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2004ରୁ 2009 ପର୍ଯ୍ୟନ୍ତ ଧାମନଗରର ବିଧାୟକ ଥିବା ମନମୋହନ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ। ଦୁଇ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ଥିଲା। ରାଜସ୍ୱ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ଖାଉଟି ବିଭାଗ ମନ୍ତ୍ରୀ ଥିଲେ। ସେ ପୂର୍ବରୁ ମଧ୍ୟ ବିଜେପି ସଭାପତି ଥିଲେ। ଏବେ ମନମୋହନଙ୍କ ନେତୃତ୍ୱର ଦଳ 2024 ନିର୍ବାଚନ ଲଢ଼ିବ। ସମୀର ମହାନ୍ତିଙ୍କର 3 ବର୍ଷିଆ ଟର୍ମ ଗତ ଜାନୁଆରୀ 16ରେ ଶେଷ ହେବା ପରେ ପଛୁଆ ବର୍ଗର ନେତା ମନମୋହନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱ ନେବା ପରେ ଶ୍ରୀ ସାମଲ କହିଛନ୍ତି, ମିଳିମିଶି ଆଗକୁ ଯିବୁ। ଦଳର ସମସ୍ତ ନେତା ଏବଂ କାର୍ଯ୍ୟକର୍ତ୍ତାମାନେ ମିଶିକି ପ୍ରୟାସ କରିବୁ। ଆମେ ସବୁ ଟିମ୍ରେ କାର୍ଯ୍ୟ କରିବୁ। 2024ରେ ଆମେ ସରକାର କରିବୁ।
ରାଜ୍ୟ ସଭାପତି ଭାବରେ ଯେଉଁ ଦାୟିତ୍ୱ ମୋତେ ବିଶ୍ୱାସ, ଆସ୍ଥା ଆମ କେନ୍ଦ୍ରୀୟ ନେତୃବୃନ୍ଦ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରୀୟ ସଭାପତି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ରଖିଛନ୍ତି, ତା ବିଶ୍ୱାସକୁ ନିଶ୍ଚିତ ଭାବରେ ମୁଁ କାର୍ଯ୍ୟରେ କରିବା ପାଇଁ ମୋର ଯାହା ଯୋଗ୍ୟତା ଅଛି, ନିଶ୍ଚିତ ଭାବରେ ମୁଁ ତାକୁ, ମୋ ପାରଦର୍ଶିତାକୁ ନିଶ୍ଚୟ ମୁଁ ସ୍ୱୀକାର କରିବି। ଏବଂ ଅନ୍ୟ ଯେଉଁ କଥା କହୁଛନ୍ତି, ଆମେ କ'ଣ କରିବାକୁ ଚାହୁଁଛୁ, ସେଟା ଆମେ ବସିକି ଆମ କାର୍ଯ୍ୟକର୍ତ୍ତା, ଆମ ଟିମ୍ ସହିତ ବସିକି ଆମେ କାର୍ଯ୍ୟକ୍ରମ ସ୍ଥିର କରିବୁ। ସାଧାରଣ ଲୋକ ହିଁ ନିର୍ବାଚନ ଲଢ଼ିବେ। ସାଧାରଣ ଲୋକଙ୍କ ଯାହା ଯାହା ଚାହିଁବେ, ଆମେ ସେଇଟା କରିବୁ। ଭାଗୁଆଳି ସରକାର ଆମେ କରିଥିଲୁ, ସେଟା ଗୋଟେ ଆମର ସେ ସମୟର ନିଷ୍ପତ୍ତି ଥିଲା। ସେ ନିଷ୍ପତ୍ତି ବିରୁଦ୍ଧରେ ଏବେ କିଛି ରିମାର୍କ କରିବା ଉଚିତ ହେବନି। କିନ୍ତୁ ଏବେ ଯେଉଁ କଥା ଅଛି, ସାଧାରଣ ଲୋକ ଯେଭଳି ଭାବରେ ଅତିଷ୍ଠ ହେଇକି ଅଛନ୍ତି ମିନିମମ୍ 14-15 ବର୍ଷ ହେଲା, ସେ ସରକାରର ପତନ ହେବା ଲୋକ ଚାହୁଁଛନ୍ତି ଆଉ ବିକଳ୍ପ ଭାବରେ ବିଜେପିକି ଚାହୁଁଛନ୍ତି। ତାକୁ ପୁରା କରିବା ପାଇଁ ବିଜେପିର ଯେଉଁ ଗୁରୁ ଦାୟିତ୍ୱ ଅଛି, ସେଟାକୁ ଆମେ ସମସ୍ତେ ମିଶିକି କରିବା ପାଇଁ ଚେଷ୍ଟା କରିବୁ।
ଭଦ୍ରକରୁ ଲାଲା ପ୍ରମୋଦଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।